ମୁଁ ଶ୍ରୀ ବିନାୟକ ମୋଟର୍ସର ପାର୍ଟନର ଅଛି। ଆଜି ଆମେ ଜେସିବିର BS5 product launch କରୁଛୁ, ଲୋଡର ଆଉ କମ୍ପାକ୍ଟର।
ପୂର୍ବ ଯୋଉ ମଡେଲଟି ଥିଲା ଆଉ ଏଇ ମଡେଲ ଫରକ କଣ?
ପୂର୍ବରୁ ଆମର BS4 ଆସୁଥିଲା, ଏବେ BS5 machine ଆସୁଛି। ଗଭର୍ଣ୍ଣମେଣ୍ଟର ଯୋଉ ନର୍ମସ ଆସୁଛି, ଯୋଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନର୍ମସ କରିଦେଲା ପଲ୍ୟୁସନକୁ ମେଣ୍ଟେନ୍ କରିବା ପାଇଁ, ତ ତାକୁ ସେଇ ଅନୁସାରେ କରିକି ଜେସିବି ଟେକ୍ନୋଲୋଜି କରିକି ସବୁ ବର୍ତ୍ତମାନ BS4ରୁ BS5। ତ BS5 ଆସିବା ଦ୍ୱାରା କ'ଣ ହେଉଛି ନା ପ୍ରଡକ୍ଟ ବହୁତ ଇମ୍ପ୍ରୁଭମେଣ୍ଟ କରିଛି ଜେସିବି। ସେଥିରେ ଫୁଏଲ ମେନ୍ ଯୋଉ ଡିଜେଲ କମୁଛି ମେସିନ୍ ପାଇଁ, ଡିଜେଲ କନଜମ୍ପସନ ଏଥିରେ BS5 machine ଗୁଡ଼ା ଡିଜେଲ କନଜମ୍ପସନ କମୁଛି ଆଉ ମେଣ୍ଟେନାନ୍ସ କଷ୍ଟ ବି କମୁଛି, ଯାହାଦ୍ୱାରା ଗୋଟେ ଗ୍ରାହକ ବର୍ଷକୁ ଭଲ ପଇସା ସେଭ୍ କରିପାରିବ।
ଏଇ ଜେସିବି ଅନେକ ଅଲଗା କମ୍ପାନୀ ବି ଅଛି, ତ ଜେସିବିର କ'ଣ ଅଛି ଯାହା ଲୋକଙ୍କ କଷ୍ଟମର କଣ?
ଜେସିବି ଆଜିକା ଦିନରେ ନମ୍ବର 1 ଅଛି ଲୋଡର ସେଗମେଣ୍ଟରେ, because ଜେସିବିର ଲୋଡରରେ ପ୍ରଡକ୍ଟିଭିଟି ବହୁତ ଭଲ ଆସୁଛି। କଷ୍ଟ ଯେଉଁ ଆପଣଙ୍କ ରନିଂ ସେଟା କମ୍ ଅଛି, ମେଣ୍ଟେନାନ୍ସ କଷ୍ଟ ବି କମ୍ ଅଛି।
ଆପଣଙ୍କୁ ଲାଗୁଛି କି ମାନେ ଓଡ଼ିଶା ମାର୍କେଟରେ ୟାର ୟୁନିଟ୍ ଟାର୍ଗେଟ ରଖିଛନ୍ତି?
ଓଡ଼ିଶାରେ ଜେସିବି ଲୋଡର ବହୁତ ଚାହିଦା ଅଛି ଆଉ ସମସ୍ତେ ପ୍ରିଫର କରୁଛନ୍ତି ଜେସିବି ଲୋଡର ନେବା ପାଇଁ, କିନ୍ତୁ କାରଣ ୟାର ପ୍ରଡକ୍ଟିଭିଟି ବହୁତ ଭଲ ଅଛି, ୟାଙ୍କର ଲୋଡିଂ ଟାଇମ୍ ଭଲ ଅଛି, ଡାଉନ୍ ଟାଇମ୍ କମି ଯାଉଛି, ରିପେୟାରିଂ ମେଣ୍ଟେନାନ୍ସ ପାର୍ଟସ ଆଭେଲେବିଲିଟି ବହୁତ ଭଲ ଅଛି। ତ ସେଇଥିପାଇଁ ଓଡ଼ିଶା ମାର୍କେଟରେ ଏହାର ଚାହିଦା ବହୁତ ଭଲ ଅଛି।
ଶେଷ ପ୍ରଶ୍ନ, ଆପଣ କଷ୍ଟମର ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଆମ ହାପି କଷ୍ଟମର ମାନଙ୍କୁ ଆମେ ସର୍ଭିସ ଯୋଗାଉଛୁ, ଡୋର ଷ୍ଟେପ୍ ସର୍ଭିସ ଦଉଛୁ। ଆମର ଟ୍ରେନ୍ଡ ମେକାନିକ ମାନେ ସବୁ ଅଛନ୍ତି, ଯୋଉମାନେ ଯାଇକି ଯେତେବେଳେ ବି କିଛି ବି ପ୍ରୋବ୍ଲେମ ହଉଛି, ସାଙ୍ଗେ ସାଙ୍ଗେ ସେଠି ଯାଇକି ପହଞ୍ଚି ପାରୁଛନ୍ତି। ଆମର ମକସଦ ହଉଛି ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚ, ଶୀଘ୍ର ଅନଲୋଡ କରିବାଟା, ଯାହାଦ୍ୱାରା ତାଙ୍କର କାମଟା ସ୍ମୁଥଲି ଚାଲିବ।
ଧନ୍ୟବାଦ।
ଧନ୍ୟବାଦ।